जब जुर्म करेगा सत्ता के हथियारों से। जय भीम के नारों से। जब जुर्म करेगा सत्ता के हथियारों से। बंद करो। दलित ଅତ୍ୟାଚାର ବନ୍ଦ କର। ବନ୍ଦ କର, ବନ୍ଦ କର। ଦଳିତ ଅତ୍ୟାଚାର ବନ୍ଦ କର। ବନ୍ଦ କର, ବନ୍ଦ କର। ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ। ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ। ଆରେ ନିଶା କାରବାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନିଶା କାରବାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ନିଶା କାରବାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଲଙ୍କେଶ ରାବଣ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲଙ୍କେଶ ରାବଣ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗଳା ଘଷିଆ ଚମାରଙ୍କର ଉପରେ ଅତ୍ୟାଚାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଗଳା ଘଷିଆ ଚମାରଙ୍କର ଉପରେ ଅତ୍ୟାଚାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଦଳିତ ଅତ୍ୟାଚାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଦଳିତ ଅତ୍ୟାଚାର ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ।
ମୋର୍ ନାଁ ହଉଛି ଲଙ୍କେଶ ରାବଣ, ମୁଇଁ ଭିମ୍ ଆର୍ମିର ରାଜ୍ୟ ସଭାପତି। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5 ବର୍ଷ ହେବା ଯେନ୍ ପ୍ରକାର ଆଦିବାସୀ ଦଳିତଙ୍କର ଉପରେ ଅତ୍ୟାଚାର ଆଉ ଶୋଷଣ ବଢ଼ି ଚାଲିଛେ, ତାର ବିରୁଦ୍ଧରେ ଆମେ ଅନେକ ଆନ୍ଦୋଳନ କରିଛୁଁ ବରଗଡ଼ରେ। ବରଗଡ଼ SP ହଉନ୍, ବରଗଡ଼ ଜିଲ୍ଲାପାଳ ହଉନ୍, ତାଙ୍କର ଜରିଆରେ ଆମେ CMକୁ ବି ଚିଠି କରିଛୁ, ଗଭର୍ଣ୍ଣରଙ୍କୁ ବି ଚିଠି କରିଛୁ। କିନ୍ତୁ ଦିନୁ ଦିନକେ ଦଳିତ ଆଦିବାସୀମାନଙ୍କର ଦମନ ଚାଲିଛେ ବରଗଡ଼ ଜିଲ୍ଲାରେ, କିନ୍ତୁ ତାର ସଲ୍ୟୁସନ୍ ନାଇଁ ବାହାରି ପାରବାର୍। ଦିନୁ ଦିନକେ ଅତ୍ୟାଚାର ବଢ଼ି ଚାଲିଛେ, ଭାଓଲେନ୍ସ ହଉଛେ, ଘର ଢୁକୁଛନ୍ କିଛି ଲୋକ ନିଜ ନିଜର ସଂଗଠନ କରିକିରି ଏଇ ସରକାରର ଆଡ଼ରେ ସେମାନେ ଘର ଢୁକିକିରି ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ମାରୁଛନ୍, ପିଟୁଛନ୍ ପୁଲିସର ପ୍ରେଜେଣ୍ଟରେ। ଏବେ ଜମିନ ବିବାଦକେ ନେଇକିରି ସାଉନ୍ତପୁରରେ ଘଟଣା ହେଲା, ଲହୁଲୁହାନ କରାଗଲା ଦଳିତମାନଙ୍କୁ। ଖିଜୁପାଲିରେ ଖ୍ରୀଷ୍ଟିଆନିଟି ନାଁରେ ଗୋଟେ ପରିବାର ପାଖେ ଢୁକିକିରି ସେନ ଦଙ୍ଗା ଦବଙ୍ଗଗିରି କରାଗଲା। ଏସ୍ପିଙ୍କ ପାଖେ ଯେତେବେଳେ ଖବର ଆଉଛେ, ରାତିର 12:30 ବଜେ ଏଫଆଇଆର୍ ରିସିଭ୍ କରାଯାଉଛେ, କିନ୍ତୁ ତାର ଆଗରୁ ପୁଲିସ ଥାଇକିରି ବି ଆମର ଲୋକକୁ ପ୍ରୋଟେକ୍ସନ୍ ନାଇଁ କରିବାର, ଉଲ୍ଟା ଆମର ଲୋକକୁ ପୁଲିସ ବି ଡରଉଛେ, ଚମକଉଛେ। ଏନ୍ତା ଅନେକ ଇସ୍ୟୁକେ ନେଇକିରି ପ୍ରିନ୍ସ କୁମ୍ଭାରର ହତ୍ୟା ହେଲା ପଦମପୁରରେ ହଷ୍ଟେଲରେ, କିନ୍ତୁ ଆଜି ତକ୍ ସେ ପରିବାର ନ୍ୟାୟ ନେଇ ପାରିଲା, ନାଇଁ ପାଇପାରିଲା। ଗୋବିନ୍ଦ କୁମ୍ଭାର କଷ୍ଟଡିଆଲ ଡେଥର ଆଜି ବି ଆମେ କିଛି ନାଇଁ ଜାଣିପାରିଲୁ କାଣା ହେଲା। ସୂର୍ଯ୍ୟକାନ୍ତି କୁମ୍ଭାର ଆମର କୁଦଲା ପୀଡ଼ିତାର ଯେନ୍ ବଳାତ୍କାର ହେଲା, ତାର ବି ଆଜି ତକ୍ ଆମେ ଖାଲି କମ୍ପେନସେସନ୍ ମିଳିଗଲା, କିନ୍ତୁ ପ୍ରଶାସନ ତାର ରେଜଲ୍ଟ ନାଇଁ ଦେଲେ। ଏନ୍ତା ଅନେକ କେସ୍ ମାସକ ଦୁଇଟା, ତିନିଟା, ଚାରିଟା ଚାଲିଛେ। ଓଡ଼ିଶାରେ ଯଦି କେନ ଯଦି ବେଶୀ ଆଟ୍ରୋସିଟି ହଉଛେ, ସେଟା ବରଗଡ଼ ଜିଲ୍ଲାରେ ହଉଛେ। ଦଳିତମାନଙ୍କର ଉପରେ ଖୁଲମ ଖୁଲା ଶୋଷଣ ହଉଛେ, ଅତ୍ୟାଚାର ହଉଛେ, ପିଟା ମରା ହତ୍ୟା ବଳାତ୍କାର ଚାଲିଛେ। ଆପଣମାନେ ଜାଣିଥିବେ ଯେ ଧନୁଯାତ୍ରାରେ ଗତ ବର୍ଷ ସିଏମ୍ର ପ୍ରୋଗ୍ରାମ ଦିନେ ଗୋଟେ ଭଉଣୀକେ ଜଙ୍ଗଲକେ ନିଆଗଲା ଆଉ ତାଙ୍କର ଉପରେ ଅତ୍ୟାଚାର କରାଗଲା। ଏନ୍ତା ଅନେକ କେସ୍ ଅଛି। ତ ଏଇଟାକେ ନେଇକରି ଆଜି ଆମେ ଗୋଟେ ଆନ୍ଦୋଳନ ରଖିଥିଲୁ। ପୋଲିସ ଆଡ଼ୁ କହିଲେ ଯେ ଯେହେତୁ ବରଗଡ଼ର ମାହୋଲ ଠିକ୍ ନାଇଁନ, ଇନ ଏବେ ବର୍ତ୍ତମାନ ବରଗଡ଼ ଅଶାନ୍ତର ବାତାବରଣରେ ଗତି କରୁଛେ, ତ ଆମକୁ ସଂଗଠନ ବି ଟିକେ କୋଅପରେଟ୍ କରୁ ବୋଇଲେ। ମାନେ ଏସ୍ପିଙ୍କର ଆଡ଼ୁ, SDPO, ଆଇଆଇସିଙ୍କ ଆଡ଼ୁ ଅନେକ ପ୍ରକାର ଆମକୁ ମାନେ ବୁଝାବାର ଲାଗି ପ୍ରୟାସ କଲେ। କିନ୍ତୁ ଯେହେତୁ ଆମେ ଆମର ନ୍ୟାସନାଲ୍ ଲିଡର ମାନ୍ୟବର ବିନୟ ରତନ ସିଂ ସାହେବକେ ଡାକି ଦେଇଥିଲୁ, ଆମେ ଆମର ପ୍ରୋଗ୍ରାମକେ ଆମେ କହିଲୁ ଯେ ଆମେ ଚେଞ୍ଜ ନା କରିପାରୁ, ଆମର ପୁରା ଟୋଟାଲ୍ ସବୁ ଆରେଞ୍ଜମେଣ୍ଟ କରାସାରିଛେ। ଏମାନେ ଆମକୁ ଲାଷ୍ଟରେ କହିଲେ ଯେ ବରଗଡ଼ ଟାଉନ୍ ଭିତରେ କୌଣସି ପ୍ରକାର ଆନ୍ଦୋଳନ ନା ହଉ, ଆନ୍ଦୋଳନ ହେଲେ ପବ୍ଲିକ ଏବେ ତାଙ୍କର କଣ୍ଟ୍ରୋଲରେ ନାଇଁନ, ତ ହେଥିର୍ଲାଗି କିଛି ଅସୁବିଧା ହେବା ବୋଲିକିରି ସେମାନେ ଆମକୁ ଘୁଲିପାଲି ଛକ ପାଖେ ଯେନ୍ ଅଛେ ଗୋଟେ ପଡ଼ିଆଟେ, ସେନ ଆମକୁ ପରମିସନ୍ ଦେଲେ ଆଜି ଯେ ଏନେ ଗୋଟେ କାର୍ଯ୍ୟକ୍ରମ କରାଯାଉ। ଆଉ ଆମେ ବି କହିଲୁ ଯେ ଆମେ ଏସ୍ପିଙ୍କୁ ଭେଟମୁ ଆଉ ଦାବିପତ୍ର ଦେମୁ, ଆମର ଯେନ୍ ଡିମାଣ୍ଡ ମାନେ ଅଛେ। ଆଉ ସେ ଡିମାଣ୍ଡକେ ନେଇକିରି ଆଜି ଆମେ ଆସିଥିଲୁ, ଆମର ସଭା କଲୁ। ସଭା କରିକିରି ଆଜି ପୋଲିସ ଆଡ଼ୁ କୁହାଗଲା ଯେ SP ଅଛନ୍ ଆଉ ଆସ, ତୁମର ଦାବିପତ୍ର ରଖବ। କିନ୍ତୁ ଇନକେ ଆଇଲା ବେଳେ ଦେଖିଲୁ ଯେ SP ନାଇଁନ। SP କାଣା ତାଙ୍କର କାର୍ଯ୍ୟକ୍ରମରେ ଯାଇଛନ୍, କ'ଣ IG କି DIG programme ଅଛେ। କିନ୍ତୁ ଆମେ ଯଦି ଗୋଟେ ସଂଗଠନ ଆସିଛେ, ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସିଛନ୍, ଏମାନେ ବି ତାଙ୍କର ପ୍ରୋଟୋକଲ୍ ମ୍ୟାନେଜ୍ କରବାର କଥା। ଆମେ ଏନ୍ତା ଆମର ପ୍ରୋଟୋକଲ୍ ମ୍ୟାନେଜ୍ କରୁଛୁଁ। ଆମେ ଏସ୍ପିଙ୍କୁ ଭେଟମୁ, ତାଙ୍କୁ ମେମୋରାଣ୍ଡମ୍ ଦେମୁ, ଏଡ଼ିସନାଲ୍ ଏସ୍ପିକେ ଭେଟିକିରି ଆମେ ଦେବାର ଯଦି ଥିତା।
ଆମେ ହୁଏତ ହେନକେ ଯାଇକିରି ଆଡ଼ିସନାଲ୍ ଏସ୍ପି ଆମର ଲେଟର୍କେ ରିସିଭ୍ କରିପାରିଥିତେ ଆମର ସଭାକେ, କିନ୍ତୁ ଇନକେ ଯଦି ଆସୁଛୁ, ଏତେ ମାନେ ପ୍ରୋଟୋକଲ୍ ମ୍ୟାନେଜ୍ କରୁଛନ୍, ତ ନିହାତି ଭାବରେ ଆମେ ଯଦି ଦେମୁ, ଏସ୍ପିଙ୍କୁ ଦେମୁ ବୋଲିକିରି କହିଛୁ। ଆଉ ଯଦି ଏସ୍ପି ଘଣ୍ଟେ ଭିତରେ ଆମର ଯଦି ଦାବିପତ୍ର ନା ରଖବେ, ଆମେ ପ୍ରେସମିଟ୍ କରମୁ, ଆନ୍ଦୋଳନର ଡାକରା ଦେମୁ। ଦରକାର ପଡ଼ିଲେ ଯଦି ଏନ୍ତା ଏମାନେ ଶୋଷଣ କରିବେ, ଆଗାମୀ ଦିନରେ ବରଗଡ଼ ଅଖଚକ ବନ୍ଦ କରବାର ବି ଆମର ତାକତ ରଖିଛୁ। ଆପଣମାନେ ଦେଖିଛନ୍, ସମସ୍ତଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁ, ଟୋଟାଲ୍ ପବ୍ଲିକ୍ ବରଗଡ଼ର ସହଯୋଗରେ ଆମେ ଅନେକ ଆନ୍ଦୋଳନ କରିକି ଦେଖିଛୁ, ସମସ୍ତଙ୍କର ସହଯୋଗ ମିଳିଛେ। ଆଗାମୀ ଦିନରେ ଆମେ ବରଗଡ଼ ବନ୍ଦର ଏବଂ ବହୁତ ବଡ଼ ଆନ୍ଦୋଳନର ଆମେ ଡାକରା ଦେମୁ, ଯଦି ଘଣ୍ଟେ ଭିତରେ ଏସ୍ପି ଆମକୁ ସମୟ ନାଇଁ ଦେବେ।
ମୋର୍ ନାଁ ଲବ ସୁନା, ଏଲ୍ଡି ସଂଗଠନରୁ ଆସିଛୁ। ଆଜି ଭିମ୍ ଆର୍ମି ତରଫରୁ ଡାକରା ଦିଆ ହେଇଥିଲା। ଦଳିତ ଆଦିବାସୀ ଅତ୍ୟାଚାରକେ ନେଇକରି ବରଗଡ଼ ଜିଲ୍ଲାରେ ପୋଲିସ ପ୍ରଶାସନ ନୀରବତା ଅଛେ, ଏନେ ବହୁତ ହଇରାଣ ହେଉଛନ୍। ତେଣୁକରି ଆଜି ଦଳିତ ଆଦିବାସୀଙ୍କୁ ନ୍ୟାୟିକ ତାଙ୍କର କେନ୍ତା ନ୍ୟାୟ ମିଳିବା ପାଇଁ ପୋଲିସ ତରଫରୁ ଯେନ୍ ଗୋଟେ ନ୍ୟାୟ ପ୍ରକ୍ରିୟା ଆରମ୍ଭ ହେସି, ଏଫଆଇଆର୍ ରେଜିଷ୍ଟର ହେବାଟା, ଇନଭେଷ୍ଟିଗେସନ୍ କରବାଟା, ଏସବୁ କାର୍ଯ୍ୟକ୍ରମ କେନ୍ତା କରି ସ୍ପିଡ଼ ଅପ୍ କରାଯିବା, ସେ ସବୁ ଜିନିଷକେ ନେଇକରି ପୋଲିସ ପ୍ରଶାସନକେ ଭେଟବାର ଥିଲା। କିନ୍ତୁ ବହୁତ ଦୁଃଖର କଥା ଯେ ଭିମ୍ ଆର୍ମି ନ୍ୟାସନାଲ୍ ପ୍ରେସିଡେଣ୍ଟ ବୀରରତନ ସିଂ ଆସୁଛନ୍, ସେ ଆସିଲା ସତ୍ତ୍ୱେ ବି ନା ପ୍ରଶାସନର କେନ୍ ପ୍ରକାର ଅବହେଳା ଅଛି ଆପଣ ଦେଖିପାରୁଥିବେ। ଏବେ ଏସ୍ପି ମହୋଦୟ ଏବସେଣ୍ଟ ଅଛନ୍। ଏବେ ଆମେ ଜାଣିଛୁ, ଯେତେବେଳେ ଆମର କୌଣସି ଆନ୍ଦୋଳନ ରହିସି କିମ୍ବା କୌଣସି ମେମୋରାଣ୍ଡମ୍ ଦେବାର ରହିସି, ଏସ୍ପି ଜାଣି ଶୁଣିକରି ସେ ଆମକେ ଇଗ୍ନୋର କରସନ୍, ସାଇଡ଼୍ ହେଇଯାସନ୍, କାହିଁକି ସେ ଫେସ୍ ନାଇଁ କରିପାରନ୍। ଆର୍ ଫେସ୍ ଏଥିରେ କାହିଁ କରିନି ପାରନ୍? କାହିଁକି ସେମାନେ ତାଙ୍କର ଫଲ୍ଟ ରହିସି, ତାଙ୍କର ଆଡ଼ମିନିଷ୍ଟ୍ରେସନର ଫଲ୍ଟ ରହିସି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରବାରେ କେନେ ନା କେନେ ତାଙ୍କର ଗୁଡ଼ାଏ ଫଲ୍ଟ ରହିସି ବୋଲି ସେ ଆମକେ ଫେସ୍ ନାଇଁ କରିପାରନ୍। ଆଉ ଏବେ ଆସିଲା ପରେ ଆଡ଼ିସନାଲ୍ ଏସ୍ପିକେ ଦେଖା କରୁନ୍ ବୋଲି କହୁଥିଲେ, କିନ୍ତୁ ଏଇଟା ଗୋଟେ ନିଜର କର୍ଟସି, ଗୋଟେ ପ୍ରୋଟୋକଲ୍ ମେଣ୍ଟେନ୍ ହେସି ଯେ ପ୍ରୋଟୋକଲ୍ ଆକର୍ଡ଼ିଂଲି ଗୋଟେ ନ୍ୟାସନାଲ୍ ପ୍ରେସିଡେଣ୍ଟ ଆସୁଛନ୍ ବେଲେ ଏସ୍ପି ସମୟ ଦେବାର କଥା, କିନ୍ତୁ ଏସ୍ପି ସମୟ ଦେବାର ଆଡ଼ିସନାଲ୍ ଏସ୍ପିକେ ଭେଟ ବୋଲୁଛନ୍। ତେଣୁକରି ଆମେ ସେଟାକେ ବିରୋଧ କଲୁ ଯେ ଆମର ବି ଗୋଟେ ପ୍ରୋଟୋକଲ୍ ଅଛି, ଆମେ ସେ ପ୍ରୋଟୋକଲ୍ ବାହାରେ ଆମେ ଯାଇ ନାଇପାରୁ। ତେଣୁ ଆଜି ଆଇସୁଁ ଆଉ ପୋଲିସ ପ୍ରଶାସନର ଯେନ୍ ପ୍ରକାର ତାଙ୍କର ବ୍ୟବହାର ଅଛି, ଆପଣମାନେ ଦେଖିପାରୁଛନ୍ ଯେ କେନ୍ ପ୍ରକାର ଦଳିତ ଆଦିବାସୀମାନଙ୍କୁ ଅବହେଳା କରାଯାଉଛେ। ସଂଗଠନ ଯେନ୍ ଲୋକମାନେ ଦେଶରେ ସାରାରେ ଦଳିତ ଆଦିବାସୀ ପଛୁଆ ବର୍ଗ ଅଳ୍ପ ସଂଖ୍ୟକର ଆବାଜ ହେଇକରି ତାଙ୍କର କଥା ସ୍ୱର ଉତ୍ତୋଳନ କରିକି ନ୍ୟାୟ ଦେଉଛନ୍, ସେ ଲୋକମାନକେ ବି ଇଗ୍ନୋର କରିବା ପାଇଁ ଏସ୍ପି ମହୋଦୟ ପଛଘୁଞ୍ଚା ନାଇଁ ଦେବାର। ଦେଖୁନ୍, ଏବେ ଗୋଟେ ରଣନୀତି ଏବେ ବସିକରି ବନା ହେଉଛେ। ବହୁତ ଜଲ୍ଦି ଯେହେତୁ ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଟ୍ରୋସିଟି ବଢ଼ତେ ଯାଉଛେ, ଏନ୍ସିଆରବି ରିପୋର୍ଟ ବି କହୁଛେ। ତେଣୁକରି ରିପିଟେଡ଼ଲି ଯେନ୍ଟା ଆମେ ବର୍ଷେକେ ଥରେ ଦୁଇଥର ଡାକୁଥିଲୁ ଆମର ଲିଡରମାନକେ, ଆମେ ବର୍ଷେକେ ମାନେ ମାସକେ ଦୁଇଥର ତିନି ମାନେ 2 ମାସେ ଥରେ ଆମେ ଡାକବାର କାର୍ଯ୍ୟକ୍ରମ ଅଛି, ଲୋକେ ଜୁଡ଼ବାର କାର୍ଯ୍ୟକ୍ରମ ଅଛି, ଆର୍ ଆନ୍ଦୋଳନ ମୁହାଁ ହେମୁ ଆମେ। ଧନ୍ୟବାଦ।
Anil Kumar Mallick, state coordinator, BSF Odisha. କଥା ହେଉଛି ଯେ ଏ ରାଜ୍ୟ ହେଉଛି ଏସ୍ସି ଏସ୍ଟି ବହୁଳ ରାଜ୍ୟ। ଏ ରାଜ୍ୟରେ 40%ରୁ ଅଧିକା ହେଉଛନ୍ତି ଏସ୍ସି ଏସ୍ଟି ସମାଜ ଲୋକମାନେ ରହିଛନ୍ତି, ଯେଉଁମାନେ ସମାଜର ଅବହେଳିତ, ଶୋଷିତ, ବଞ୍ଚିତ ବର୍ଗ। ସେମାନଙ୍କର ହକ୍ ଅଧିକାର ଆୱାଜ ଉଠିବା ପାଇଁ ଆମେମାନେ ଆଜି ଏଠି ଏକାଠି ହେଇଥିଲୁ। କଥା ଉଠୁଛି ବରଗଡ଼ ଜିଲ୍ଲାରେ ପୋଲିସ ପ୍ରଶାସନ ନିଷ୍କ୍ରିୟତା ଏବଂ ବିଜେପି ସରକାର ଆସିଲା ପରେ ଏସ୍ସି ଏସ୍ଟି ମାନଙ୍କର ମାରଣ ନୀତି ଅବଲମ୍ବନ କରୁଛି, ଦମନ ନୀତି କରୁଛି, ଯାହାଫଳରେ କି ଏଠି ଯେତେ ବଢ଼ୁଛି ଅତ୍ୟାଚାର ବଢ଼ୁଛି, ସେଠାରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୁଦ୍ଧରେ, ଜିଲ୍ଲା ପ୍ରଶାସନ ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ବିଜେପି ସରକାରର ଏସ୍ସି ଏସ୍ଟି ବିରୋଧୀ ମାରଣ ନୀତି ବିରୁଦ୍ଧରେ ଆଜି ଆମେମାନେ ଏକାଠି ହେଇଥିଲୁ। ଏବଂ କଥା ଉଠୁଛି, ଆପଣ SC ST Prevention of Atrocity Actor section 4 12କୁ ଯିବେ, ସେକ୍ସନ୍ 12 କହୁଛି ଯେ ଜିଲ୍ଲା ପ୍ରଶାସନର ଅଧିକାର ହେଉଛି, ତାର କର୍ତ୍ତବ୍ୟ ହେଉଛି, ଯେଉଁ ଜାଗାରେ ଅତ୍ୟାଚାର ବଢ଼ୁଛି, ଯେଉଁ ଜାଗାରେ ଜାତିଭିତ୍ତିକ ଅବହେଳା ହେଉଛି, ସେ ଜାଗାରେ ଭିଜିଟ୍ କରିବେ, ଅଧିକାରୀମାନେ ଯିବେ, ସେ ଲୋକମାନଙ୍କର କଥା ବୁଝିବେ, ତାଙ୍କୁ କେମିତି ଅତ୍ୟାଚାର ହେଉଛି ତା ପ୍ରିଭେଣ୍ଟ କରିବେ ଏବଂ ବ୍ୟବସ୍ଥା କରିବେ, ଲୋକମାନଙ୍କୁ ନ୍ୟାୟ କଥାର ବ୍ୟବସ୍ଥା କରିବେ। କିନ୍ତୁ ଏଠି ବିପରୀତ କଥା ଆମେ ଦେଖୁଛୁ। ଏଠି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏଠି ଏତେ ନିଷ୍କ୍ରିୟତା ସାଜିଛି ଏବଂ ବିଜେପି ସରକାର ଏତେ ହାତବାରିସି ସାଜିଛି ଏବଂ ବିଜେପି ସରକାର ଅଧୀନରେ ଏତେ ଗୋଲାମଗିରି କରୁଛି ଯେ ଏସ୍ସି ଏସ୍ଟି ସମାଜର ଅଧିକାର ଦେଉନାହିଁ, ବରଂ ଅଧିକାର ପାଇଁ ଲଢ଼ୁଥିବା ସାଥୀମାନଙ୍କୁ ମଧ୍ୟ ସମ୍ମାନ ଟିକେ ଜାଣିନାହିଁ। ଏଠି ସେମାନେ କାର୍ଯ୍ୟ କରୁନାହାନ୍ତି, ତାଙ୍କୁ ଜବାବ ମାଗିବା ପାଇଁ ଯେତେବେଳେ ଆମର ଭାଇମାନେ ଆସୁଛନ୍ତି, ଭିମ୍ ଆର୍ମିର ରାଜ୍ୟସ୍ତର ନେତୃତ୍ୱମାନେ ଆସୁଛନ୍ତି ଏବଂ ନେତୃତ୍ୱ ମାନେ ନ୍ୟାସନାଲ୍ ପ୍ରେସିଡେଣ୍ଟ ମଧ୍ୟ ଆସୁଛନ୍ତି, ଏଠି ମଧ୍ୟ ସମ୍ମାନ ଦେବା ଶିଖି ନାହିଁ। ଏସ୍ସି ଏସ୍ଟି ସମାଜକୁ ଅତ୍ୟାଚାର କରୁଛନ୍ତି ଏବଂ ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଥିବା ସାଥୀମାନଙ୍କୁ ମଧ୍ୟ ସମ୍ମାନ ଦେବା ଶିଖି ନାହିଁ ବରଗଡ଼ ପ୍ରଶାସନ। ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ବରଗଡ଼ ପ୍ରଶାସନକୁ, ଯଦି ଆପଣମାନେ ଏସ୍ସି ଏସ୍ଟି ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି ଖୁଲମଖୁଲା, ଆଗାମୀ ଦିନରେ ସେକ୍ସନ 4ରେ ଇଏ ପ୍ରଶାସନ ବିରୁଦ୍ଧରେ କେସ୍ ରୁଜୁ ହେବ, ଏମାନଙ୍କ ବିରୁଦ୍ଧରେ ରିଟ୍ ଫାଇଲ୍ ହେବ ହାଇକୋର୍ଟରେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଫାଇଲ୍ ହେବ ଯେ ଏସ୍ସି ଏସ୍ଟି ଆକ୍ଟକୁ ଯେଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, ତାର ଜବାବ ଇଏ ଜିଲ୍ଲା ପ୍ରଶାସନ ଦେବାକୁ ପଡ଼ିବ ଏବଂ ଏସ୍ପି ବରଗଡ଼କୁ ଦେବା ପାଇଁ ପଡ଼ିବ।